40 ଦିନର କନ୍ୟାଶିଶୁ ଓ ମା କୋଭିଡ ସଂକ୍ରମିତ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଗୁଜରାଟ ଭଦୋଦରାସ୍ଥିତ ଏସଏସଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଥମେ ସେମାନଙ୍କୁ ଜାମନବାଇ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ଏସଏସଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଭଦୋଦରା ନବପୁରା ଅଞ୍ଚଳର ଉକ୍ତ ମା ଓ କନ୍ୟା ଆରଟିପିସିଆର ଟେଷ୍ଟରେ ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କ ଚିକିତ୍ସା କରାଯାଇଥିଲା। କନ୍ୟାଶିଶୁ ଡାଇରିଆ ଏବଂ ଡିହାଇଡ୍ରେସନରେ ପୀଡ଼ିତ। ତାଙ୍କ ମା ନିକଟରେ କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା ବୋଲି କହିଛନ୍ତି ଡାକ୍ତର ଶିଲା ଆୟାର। କିନ୍ତୁ କିଛିଦିନ ତଳେ 8 ମାସ ବୟସ୍କ ଜଣେ ଶିଶୁ ବି କରୋନା ସଂକ୍ରମିତ ହୋଇଥିଲେ, ମାତ୍ର ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ।
ये 40 दिन की बच्ची है। डायरिया के प्रेजेंटेशन के साथ हमने उसका रैपिड टेस्टिंग किया तो वो पॉजिटिव था और उसका आरटीपीसीआर भी पॉजिटिव आया। दूसरे वे में भी हमने देखा था कि यंग बच्चे डायरिया, वॉमिटिंग और डिहाइड्रेशन लेके ज़्यादा आ रहे थे। उसी तरह का इस बच्चे का भी प्रेजेंटेशन है और अभी बच्ची काफ़ी स्टेबल है और उसका डिहाइड्रेशन भी करेक्ट हो गया है। बच्चे को मदर के पास से लगा हुआ होगा, घर के और लोगों को हमने टेस्ट नहीं किया है, लेकिन बच्ची के साथ माँ रह रही है।